ଦେଖ, ଅଲରେଡ଼ି ମିଠୁ ଉପରେ ମୋର ବକ୍ତବ୍ୟ ବି ସୋସିଆଲ ମିଡ଼ିଆରେ ଆସିସାରିଛି। କିଭଳି ଭାବରେ ଦେଖିବା କଥା ନୁହେଁ, ଏଇଟା ଗୋଟେ ମାନେ ପବ୍ଲିସିଟିର ଜିନିଷ ନୁହେଁ ଯେ କିଭଳି ଭଳିଆ କିଏ ଦେଖୁଛନ୍ତି। ଯଦି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ବା ମାନେ ଜଣେ ଭାବିଲେ ଯେ ଏତେ ବର୍ଷ ପରେ କୌଣସି ଜିନିଷ ନିଜର ସାହସ କରିପାରିନଥିଲେ, ସତ୍ସାହସ କୌଣସି ଜିନିଷ ଲୋକଙ୍କ ପଦାର୍ପଣ ଆଣିବା ପାଇଁ ଗୋଟେ ଜିନିଷ, ମୁଁ ଯେହେତୁ ଆଜି ଲେଡ଼ି ହିସାବରେ ମୁଁ ଆମର ଯେତେବେଳେ କଥା ପଡ଼େ ଯେ ଓମେନ୍ ସେକ୍ସୁଆଲ୍ ହାରାସମେଣ୍ଟ ହେଉ ବା ଯେକୌଣସି ଏପରି ଆବ୍ୟୁଜିଂ କେସେସ୍ ହେଉ, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ତାଙ୍କ ପାଇଁ ଲଢ଼ିଛି ଆଉ ଲଢ଼ିବି, ଆଗକୁ ବି ରହିବି ତାଙ୍କ ସାଙ୍ଗରେ। ବଟ୍ ଗୋଟେ ଜିନିଷ ମୁଁ ଏଥିରେ କହିବି ଯେ ଖାଲି ସୋସିଆଲ ମିଡ଼ିଆରେ ଆସିକିରି କହିବା କି କ୍ୟାମ୍ପେନ୍ କରିବା, କ୍ୟାମ୍ପେନ୍ର ପରବର୍ତ୍ତୀ ଫେଜ୍ଟା କ'ଣ, that also I am asking କି ଆମେ ଯଦି କୌଣସି ଲିଗାଲ୍ ଫୋରମ୍କୁ ଆମେ ନକ୍ ନ କରିବା କି ଜୁଡ଼ିସିଆଲ୍ ସିଷ୍ଟମ୍ ଅଛି ଏଥିପାଇଁ କି ପୋଲିସ ଅଛି ବା ଓମେନ୍ କମିଶନର ଅଛନ୍ତି, ଆମେ ଯଦି ସେଠି କୌଣସି ଜିନିଷ ଆମେ ନକ୍ କରିବାନି, ତାହେଲେ ଆର ରେଜଲ୍ଟ ମାନେ ଆର କ'ଣ, ଏ ପଦକ୍ଷେପ ନେବା ପରେ ଆଉ କ'ଣ ଆସିବ? ତାପରେ ଆମେ ଖାଲି ଗୋଟେ ନେଇଯିବା, ସୋସିଆଲ ମିଡ଼ିଆରେ କହିବା। I can understand କି ଯେଉଁ କିଛି ଲୋକଙ୍କର ବକ୍ତବ୍ୟ ବା ମନ୍ତବ୍ୟ ଏହା ବି ଆସିଛି ଯେ ଆମେ ସେତେବେଳେ କୌଣସି ଜିନିଷ ଚାପ ବା ପ୍ରେସର ଯୋଗୁଁ ଆମେ ଚୁପ୍ ରହିଯାଇଥିଲୁ, ଆମେ ଓପନ୍ ଅପ୍ ହେଇପାରିନଥିଲୁ। ଆଫ୍ଟର 10 ଇୟର୍ସ ବା 18 ଇୟର୍ସ ବା 8 ଇୟର୍ସ, ଏତେ ବର୍ଷ ପରେ ଯଦି ଓପନ୍ ଅପ୍ ହେଉଛନ୍ତି, that is a ଭଲ ଜିନିଷ ଯେ ଜଣେ ସାହସ ଦେଲା ପରେ ଆଉ କିଛି ଲୋକ ସତ୍ସାହସ ପାଇଲେ ଯେ ଆମ ସାଙ୍ଗରେ ଏମିତି କିଛି ଘଟିଛି। ଏଭଳିଆ ମାନେ ଯେଉଁ କହନ୍ତି ଖରାପ ଜିନିଷ ତାଙ୍କ ଲାଇଫ୍ରେ ଆସିଲା ପରେ ସେମାନେ ଆଜି ଗୋଟେ ବ୍ୟାଡ଼୍ ଜିନିଷକୁ ଓପନ୍ ଅପ୍ ହେବା ପାଇଁ ତାଙ୍କୁ ଗୋଟେ ଫୋରମ୍ ମିଳିଛି। ବଟ୍ ଖାଲି ଓପନ୍ ଅପ୍ ନ ହେଇକି if it is really ମାନେ ହ୍ୟାପେନ୍, ତାହେଲେ ଆପଣ ଲିଗାଲ୍ ଫୋରମ୍କୁ ବି ନକ୍ କରନ୍ତୁ। You just knock the legal forum. ତାହେଲେ ଯିଏ କଲପ୍ରିଟ୍ ଅଛନ୍ତି ବା ଯିଏ ଏମିତି ଜିନିଷ କିଛି କରିବା ପାଇଁ ସତ୍ସାହସ ବି କରିଛନ୍ତି, ତାହେଲେ ତାଙ୍କୁ ପନିସମେଣ୍ଟ ମିଳୁ। ଅନନେସେସରିଲି ଆର ଗୋଟେ ବାଟ ବା ଦିଗଟାକୁ ଅଲଗା ଆଡ଼େ ନ ନେଇ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ପାଇଁ ଆପଣ ଜଷ୍ଟିସ୍ ପାଇଁ ଯଦି ଆସିଛନ୍ତି, then ask the justice for that. ନିଶ୍ଚିନ୍ତ ରୂପରେ ମୁଁ ସେଥିପାଇଁ କହିଲି, ଯଦି ଆପଣଙ୍କ ସାଙ୍ଗରେ କେବେ କିଛି ଘଟିଛି, ଯେହେତୁ ଦେଖନ୍ତୁ ପ୍ରତ୍ୟେକ ମଣିଷ ସମାନ ନୁହନ୍ତି। କେଉଁ ମଣିଷର ସାହସ ଅଛି ସେ ଫଟକିନା ଜବାବ ବି ଦେଇପାରେ, କେଉଁ ମଣିଷର ସାହସ ନାହିଁ ସେ ସାଙ୍ଗେ ସାଙ୍ଗେ ଜବାବ ନ ଦେଇ ହୁଏତ ପରବର୍ତ୍ତୀ ଫେଜ୍ରେ। କିନ୍ତୁ ପରବର୍ତ୍ତୀ ଫେଜ୍ରେ ଆମେ ଆଣିଲା ବେଳକୁ ଆମେ ଦେଖିବା ଦରକାର ଯେ ସେଇ କଥାଟା ଦେଖନ୍ତୁ, ଏଇ ଆକ୍ଟରେ କେବଳ ଦୁଇ ଜଣ ସମ୍ପୃକ୍ତ, ଦୁଇ ଜଣଙ୍କ ଭିତରୁ that two person only know କି କ'ଣ ହେଇଛି କ'ଣ ନ ହେଇଛି। ଆମେ କଥା ଶୁଣୁଛୁ, ଆମେ କ୍ୟାମ୍ପେନ୍ ଆସିଲା, ଆମେ ପଢ଼ିଲୁ, ଆମେ ତାପରେ ଆମେ କହିବା। କିନ୍ତୁ ଏଭଳିଆ ଆକ୍ଟ କାହା ସାଙ୍ଗରେ ବି ହେବାଟା ଉଚିତ ନୁହଁ, ଗ୍ରହଣଯୋଗ୍ୟ ନୁହଁ, ପ୍ରଥମ କଥା ଏଭଳିଆ ଆକ୍ଟ। କିନ୍ତୁ ସୋସିଆଲ ମିଡ଼ିଆ କେବଳ ଗୋଟେ ପ୍ଲାଟଫର୍ମ କରିବା ଯେ କାହାକୁ କାହାର ମାନହାନି କରିବା, କାହାର ମାନେ ସୋସିଆଲ ମିଡ଼ିଆରେ କାହାର ନାଁରେ ଆଣିକି ଆବ୍ୟୁଜିଂ ଜିନିଷକୁ ଫଲ୍ସରେ ଆଟଲିଷ୍ଟ କରନ୍ତୁନି। ମାନେ ନୋ ଡାଉଟ୍ କି କେହି ଝିଅ ତ କେବେ ତାର ନିଜର ଇଜ୍ଜତର ଜିନିଷକୁ କେବେ ଫଲ୍ସଲି ପ୍ରେଜେଣ୍ଟ କରିବ, but anything if you are asking me, ଏ ଜିନିଷ ଗୋଟେ ଯେତେବେଳେ ଗୋଟେ କାଉଣ୍ଟର ପାର୍ଟ ଅଛି, ଆଉ ଗୋଟେ କଏନ୍ର ଆଉ ଗୋଟେ ପାର୍ଟ ବି ଅଛି। ତ ଆମେ ଦୁଇଟା ଯାକ ଷ୍ଟୋରି ଶୁଣିବା, ଦୁଇ ଜଣଙ୍କର ମନ୍ତବ୍ୟ ବି ଶୁଣିବା ଦରକାର। ମୁଁ ଯଦି କାହା ବିଷୟରେ କହୁଛି, ତାହେଲେ ଅପୋଜିସନ୍ର ମନ୍ତବ୍ୟ ବି ଆସିବା ଦରକାର। ଖାଲି ଏହା ନୁହେଁ ଯେ ଜଣେ କମ୍ପ୍ଲେନ୍ କରିଛନ୍ତି, ତାଙ୍କୁ ନେଇକି ସେଇ ଜିନିଷକୁ ଭାଇରାଲ୍ କରାହେବ। ଆଉ ସୋସିଆଲ ମିଡ଼ିଆ, ସରି, ଆର ଏଇ ମିଠୁର ଗୋଟେ ଅଲଗା ଡର ମାଡ଼ୁଛି ଯେ ଏଇଟା ଆଉ ଗୋଟେ ରୂପ ନ ନେଉ। It's like ଯଦି ଆମେ ନକ୍ କରିଛୁ ତ ପ୍ରପର୍ ଫର୍ମରେ ନକ୍ କରନ୍ତୁ। ପ୍ରପର୍ ଫର୍ମରେ ନକ୍ କରିକି I believe ଯଦି ଆପଣଙ୍କ ପାଖରେ ସେମିତି କିଛି ଘଟିଛି, ଆପଣ ଆଜି ଓପନ୍ ଅପ୍ ହେଇପାରିଛନ୍ତି, ତାହା ଗ୍ରହଣଯୋଗ୍ୟ। ବଟ୍ ଫଲ୍ସ ଆକ୍ୟୁଜେସନ୍ କେଉଁଠି ନ ଲଗାନ୍ତୁ। ଯଦି ନ କହିପାରିଛନ୍ତି, ତାହେଲେ ଏବେ ଯଦି ଆସିଛନ୍ତି, ତାହେଲେ knock the legal forum also, don't knock only the social media. କାରଣ ସୋସିଆଲ ମିଡ଼ିଆରେ ଆମେ ଭାବୁଛୁ ଲାଇକ୍ you, ଆପଣମାନେ ବି ସୋ ନାଗରିକ ଆଉ ଆପଣମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି, ଯେହେତୁ ଆପଣ ଗୋଟେ ମିଡ଼ିଆ। ଇଭେନ୍ ଏମିତି ନାହିଁ କି ଯେ କେବଳ ବଲିଉଡ଼ର ଆର୍ଟିଷ୍ଟମାନଙ୍କ ଉପରେ, ଇଭେନ୍ ଆଜିକାଲି ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ବି ଆସି ସାରିଲାଣି। ତ you are also and central ministers. ତ ମୋ କହିବା କଥା, ଆପଣ ବି ଜଣେ ଜଣେ ନାଗରିକ, ଆପଣଙ୍କର ଆମର ଗୋଟେ ସମସ୍ତଙ୍କ ରେସ୍ପନ୍ସିବିଲିଟି। ଆଉ ସୋସିଆଲ ମିଡ଼ିଆ ଆଜିକାଲି ବହୁତ ବଡ଼ ଭଏସ୍। ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଯାହା ବି କହୁଛୁ, ସେଇଟା ମାନେ ୱାର୍ଲଡ଼ର କୋଣ ଅନୁକୋଣରେ ସେ ଜିନିଷଟା ପହଞ୍ଚୁଛି। ଆଉ ଆମେ ଯଦି ସେ ଜାଗାରେ ନକ୍ କରୁଛୁ, ନକ୍ କଲା ପରେ ଖାଲି ନକ୍ କରି ହଁ ଗୋଟେ ପ୍ଲାଟଫର୍ମରେ ଆମେ ଛାଡ଼ିଦେଲୁ ମିଠୁ କ୍ୟାମ୍ପେନ୍ ଏଇଟା, ବଟ୍ ଲିଗାଲ୍ ଫର୍ମରେ ଟଚ୍ କରନ୍ତୁ। ଯଦି କଲପ୍ରିଟ୍ ଜଣେ ଯିଏ ଅଛନ୍ତି ତାଙ୍କୁ ପନିସେବଲ୍ ହେଲେ ହୁଏତ ଆଉ କେହି ନେକ୍ସଟ ଏ ଜିନିଷ କରିବା ପାଇଁ ସାହସ କରିବେ ନାହିଁ। But go with your proper evidence and proper things ନା। ଆଉ କଥା, ହଁ, ଆଉ ଗୋଟେ କଥା ଉଠିବ, ଏଭିଡେନ୍ସ ଯଦି କାହା ପାଖରେ ନଥିବ, ଯଦି ନାହିଁ ଆପଣ ସେବେ ହେଇଥିଲା, ତାହେଲେ ମୁଁ କହିବା କଥା 1 ଇୟର୍ 2 ଇୟର୍ ଭିତରେ ଧର ଆପଣଙ୍କର ଆଜି କାମ କରୁଛନ୍ତି, କିଛି ମଜବୁରି ଅଛି, ଆପଣ ଚୁପ୍ ଅଛନ୍ତି, ତାପରେ ତ ଆପଣଙ୍କ ପାଖରେ କିଛି ତ ସାହସ ଆସିଥିବ, କିଏ ନା କିଏ ତ ଆପଣଙ୍କର ଗୋଟେ ସର୍କଲରେ ଆସିଥିବେ, ଆପଣ କାହିଁ ଓପନ୍ ଅପ୍ କଲେନି? ନା, ସରି, ମୁଁ ଆଗରୁ ବି କହିଛି, ଯେତେବେଳେ ଏଇଭଳିଆ ଜିନିଷ ସାମ୍ନାକୁ ଆସିଥିଲା, ଗୋଟେ ଝିଅ ହିସାବରେ ମୁଁ କହିବି, ଯେତେବେଳେ ମୁଁ ବି ନୂଆ ନୂଆ ପାଦ ଦେଇଥିଲି ଇଣ୍ଡଷ୍ଟ୍ରିରେ, ପ୍ରଥମେ ହେଉଛି ଆପଣ ଶିକ୍ଷିତ।
ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଆନ୍ତୁ, ଲୋୟର କ୍ଲାସ୍ ଫ୍ୟାମିଲିରୁ ଯାଆନ୍ତୁ ବା ଗୋଟେ ହାଇ ସୋସାଇଟି ଇଏରୁ ଯାଆନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଯେକୌଣସି ଲୋକର ଗୋଟେ ବ୍ୟାଡ୍ ଟଚ୍ ହଉ ବା କୌଣସି କଥା ହଉ, ଆପଣ ସେତିକି ଶିକ୍ଷିତ ଅଛନ୍ତି, ଆପଣ ଜାଣିପାରିବେ ଯେ କାହାର ଇଣ୍ଟେନସନ୍ କ'ଣ ଆଉ ସେଇ ଇଣ୍ଟେନସନ୍କୁ ଆପଣ କେମିତି ଅପୋଜ୍ କରିବେ। ସେଟା ଆପଣ ଜାଣିବେ ନିଜେ। ଯଦି ମୋ ସାଙ୍ଗେ କିଏ ବ୍ୟାଡ୍ କଥା ହେଇ, ମୋର ଆଜି ପର୍ଯ୍ୟନ୍ତ ମାନେ ଟଚ୍ ସେମିତିଆ ଜିନିଷ କେବେ ଘଟିନାହିଁ, କିନ୍ତୁ ସେତିକି ତ ସତ୍ସାହସ ରହିବା ଦରକାର, ଗୋଟେ ଖରାପ ଜିନିଷକୁ ଆମେ ପ୍ରଶ୍ରୟ ନ ଦେଇକି ସେଇଠି ଯଦି ଇମିଡ଼ିଏଟ୍ ଗୋଟେ ଭଏସ୍ ରେଜ୍ କରିବା, ହୁଏତ ହଁ, ଗୋଟେ ଡର ରହିଯାଏ ତା ପରବର୍ତ୍ତୀ ଯେ ମୋର କ୍ୟାରିୟର କ'ଣ, ମୋତେ କାମ, that is a separate issue. ଯଦି ଆପଣଙ୍କ ପାଖରେ ଏମିତି କିଛି ଜିନିଷ ଘଟୁଛି, ଆପଣ ଇମିଡ଼ିଏଟ୍ ଭଏସ୍ ରେଜ୍ କରନ୍ତୁ। ଏତେ ବର୍ଷ ପରେ ହେଲା ବେଳକୁ ତା ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଯାଉଛି ତା ପଛରେ କି କେତେ ଏଇଟା ଜଷ୍ଟିଫାଏଡ଼୍ ଅଛି, ଏଇଟା ହେଇଛି କି ନାହିଁ, ଆର ସତ୍ୟତା କ'ଣ, ଅନେକ ଗୁଡ଼ିଏ ଜିନିଷ ଆସୁଛି। ମୁଁ କହିବା କଥା, ସେଇ ଜାଗାରେ ଯଦି ଇମିଡ଼ିଏଟ୍ ଆପଣ ଭଏସ୍ ରେଜ୍ କରିବେ, ତ ହୁଏତ ଆପଣଙ୍କ ପାଖରେ ପାଞ୍ଚଟା ଲୋକ ବି ଥିବେ। ଜଣେ ରେଜ୍ କଲା ତ ପାଞ୍ଚ ଜଣ ଆପଣଙ୍କ ପାଖକୁ ଆସିବେ। ଆଣ୍ଡ ମୁଁ ଭାବୁଛି ଯେ ଓମେନ୍ ମାନଙ୍କର ଆମର ସେଫ୍ଟି ହଉ ବା ଆମର ଏଇ ଟାଇପ୍ର ଜିନିଷକୁ ନେଇ ବହୁତ ଲୋକ ସମାଜରେ ହେଲ୍ପ କରିବା ପାଇଁ ରେଡ଼ି ଅଛନ୍ତି। Like even you are also, you are responsible person. ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ସିଷ୍ଟର ହଉ, କିଏ ହଉ, ଆପଣ ଠିଆ ହେବେନି? ଆପଣ ବି ଠିଆ ହେବେ ଡେଫିନେଟଲି। ତ ମୁଁ ଭାବୁନି ଯେ ଯେକୌଣସି ଜିନିଷ ଘଟିଯାଉଛି, ଆପଣ ଯଦି ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଭଏସ୍ ରେଜ୍ କରିବେ, ତାହେଲେ ତା ପାଇଁ ତ ବହୁତ ଭଲ। ଦେଖନ୍ତୁ, ମଝିରେ ଯେତେବେଳେ ଆପଣ ବି ଶୁଣିଥିବେ ସେ Me Too is something different and Me Too ଭିତରେ ବହୁତ ଲୋକଙ୍କର କଥା ଆସୁଛି ଯେ ଆମକୁ କିଏ ଏମିତି ଫୋନ୍ କରିକି କହିଥିଲେ, ଆମକୁ ଇଏ କରିଥିଲେ। What is Me Too campaign ଯାହା କରା, ତାକୁ ଆଗ ଦେଖନ୍ତୁ କ'ଣ। ଆପଣ ତା ଭିତରେ ସବୁ ଜିନିଷ ମିଶାଇ ଦେଲା ମାନେ ଯଦି ଆପଣଙ୍କୁ କିଏ ଫୋନ୍ କରିଛି, ଆପଣ ଫୋନ୍ ରିସିଭ୍ କରନ୍ତୁନି ନା। ଆପଣଙ୍କୁ ଫୋନ୍ କରି 10 ଥର, ଆପଣ କାହିଁକି ତାକୁ ସ୍କୋପ୍ ଦେଉଛନ୍ତି 10 ଥର ଫୋନ୍ କରିବା ପାଇଁ? ସ୍କୋପ୍ ଦେବା ଉଚିତ ବି ନୁହଁ 10 ଥର। ଆପଣ ଯଦି ଫିଲ୍ କରୁଛନ୍ତି ଗୋଟେ ଲୋକର ଇଣ୍ଟେନସନ୍ ଅଛି, either you talk in a very matured way କି how to deal with it. ଯଦି ଆପଣ ଜାଣିନାହାନ୍ତି, then you stop it from there. ଆପଣ ସେଠୁ ଷ୍ଟପ୍ କରନ୍ତୁ ଯେ ମୋତେ ଆଉ ଏଇ ଜିନିଷକୁ ଆଗକୁ ନେବାର ନାହିଁ। ଆଣ୍ଡ ଆଜିକା ଡେଟ୍ରେ I think everybody is quite matured they because ମୁଁ ତ କହୁଛି, ଆମ ବେଳର ତ ସେତେବେଳେ ପ୍ଲାଟଫର୍ମ କୁହନ୍ତୁ ବା ସୋସିଆଲ ମିଡ଼ିଆର ଜିନିଷ କୁହନ୍ତୁ, ଆଜିକା ଡେଟ୍ରେ ଏଇଟା ଏତେ ବଡ଼ ମିଡ଼ିୟମ୍ ଭଏସ୍ ଅଛି। ସେତେବେଳେ ତ ଆମେମାନେ ଆସିଲା ବେଳେ କିଛି ନଥିଲା ସେସବୁ। ଆମେ ତ ବହୁତ ଷ୍ଟ୍ରଗଲ୍ କରିକି ଆସିଛୁ, ବଟ୍ ସେଇ ଫେଜ୍ରେ ଆମେ ଏସବୁ ଜିନିଷ କେବେ ଫେସ୍ କରିନୁ। ବଟ୍ ହଉନି ବୋଲି ମୁଁ ମନା କରିବିନି, ବହୁତ ଜାଗାରେ ଜିନିଷ ହେଉଛି ନା। ଓଲିଉଡ଼ରେ ମୁଁ ଶୁଣିନି ପର୍ସନାଲି। ଯେତେବେଳେ କାଷ୍ଟିଂ କାଉଚର କଥା ବହୁତ ଉଠିଥିଲା, ସେତେବେଳେ ସମସ୍ତେ ମାନିଥିଲେ। ବଟ୍ ମୁଁ ଯେହେତୁ ବ୍ୟକ୍ତିଗତ ଭାବରେ କାହା ପାଖରୁ କୌଣସି ଜିନିଷ ଶୁଣିବାକୁ ପାଇନି ବି, ମୋ ୟଙ୍ଗର ଜେନେରେସନ୍ଙ୍କ ମାନଙ୍କ ସାଙ୍ଗରେ ବି ବହୁତ କଥା ହେଇଛି। ଆମେ ମାନେ ବ୍ୟାକ୍ ଟୁ କ୍ୟାମେରା ବସୁ ବା ଯେକୌଣସି ଜାଗାରେ କଥା ହଉ, ସେଠି କେବେ ଏଭଳିଆ ଚର୍ଚ୍ଚା ଆସିନାହିଁ। କିନ୍ତୁ ଯଦି କିଏ ବି ଏମିତି ଚର୍ଚ୍ଚା କରନ୍ତି ବା ନେଇକି ଆସନ୍ତି, ଯଦି ସେଥିରେ ଜଷ୍ଟିଫାଏଡ଼୍ ଅଛି, ତାହେଲେ ମୁଁ ଡେଫିନେଟଲି ସପୋର୍ଟ କରିବି ତାଙ୍କୁ। ନାଇଁ, ସେ ମୁଁ ଦେଖନ୍ତୁ କେମିତି କହିବା ଆମେ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଯେପର୍ଯ୍ୟନ୍ତ କୌଣସି ଜିନିଷ ସାମ୍ନାକୁ ନ ଆସିଛି, ସେପର୍ଯ୍ୟନ୍ତ ଆପଣ ବି ବୁଲିବେ ଯେ ଓଲିଉଡ଼ରେ ହେଇଛି କି ନାହିଁ ବୋଲି। ଆପଣଙ୍କ ପାଖରେ ଯେମିତି କ୍ୱେଶ୍ଚିନ୍ ଅଛି, ମୋ ପାଖରେ ବି ସେମିତି କ୍ୱେଶ୍ଚିନ୍ ଅଛି। ବଟ୍ କେବଳ ଇଏ ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ଜାଗାର ସମାଜର ପ୍ରତ୍ୟେକ ବର୍ଗ କ୍ଷେତ୍ର ପାଖରେ କିଛି ନା କିଛି ଏ ଜିନିଷ ଶୁଣିବାକୁ ମିଳୁଛି। କେବଳ ଓଲିଉଡ଼ ଗ୍ଲାମର ବୋଲି ଫିଲ୍ଡ ବୋଲି ନୁହେଁ, ଇଭେନ୍ କର୍ପୋରେଟ୍ ସେକ୍ଟର କୁହନ୍ତୁ, ଅନ୍ୟ ଜାଗାରେ କୁହନ୍ତୁ, ବହୁତ ଜାଗାରେ ଶୁଣିବାକୁ ମିଳୁଛି। କିନ୍ତୁ ଯେତେବେଳେ ଶୁଣିବାକୁ ମିଳୁଛି, ଆଜି ଯଦି ଭଏସ୍ ରେଜ୍ ହେଇକି ଏଇ କଥାଟା ଉଠିଛି ଗୋଟେ ମିଠୁ, ତାହେଲେ ଭଏସ୍ ରେଜ୍ଟା ସେବେଠୁ ବି ହେଇଥିଲେ ଭଲ ହେଇଥାନ୍ତା। ହୁଏତ କାହାର ସତ୍ସାହସ ହୁଅନ୍ତାନି କାହାକୁ ନେଇକି ବା କାହା ପାଇଁ ଗୋଟେ ଖରାପ ଚିନ୍ତାଧାରା କରିବା ପାଇଁ। ତାଙ୍କ ଷ୍ଟେଟମେଣ୍ଟରେ କ'ଣ ଅଛି, ମାନେ what is that? ମାନେ ଇଭେନ୍ ମୁଁ ପେପରରେ ପଢ଼ୁଥିଲି, she has not mention anybody's name. ତ ସେ ଖାଲି କହିଛନ୍ତି ଯେ ଫୋନ୍ ଆସିଥିଲା ଆଣ୍ଡ ଯାହା, but no one is no କାହା ମିସବିହେଭ୍ କରିନାହାନ୍ତି। ତ ଯଦି ଫୋନ୍ ଆସିଛି, that is only you can handle a phone call. ଯଦି ଏମିତି କେବେ କିଏ କରିଛନ୍ତି, ଆପଣ ତାଙ୍କୁ ଇମିଡ଼ିଏଟଲି ରିପ୍ଲାଏ କରିଛନ୍ତି, ଆପଣ କାମ ନ କରିଛନ୍ତି, ଠିକ୍ ଅଛି। ତାଙ୍କ ବିଷୟରେ ଚର୍ଚ୍ଚା କରି କ'ଣ ହେବ? କିଛି ଇଏ ନାହିଁ ନା। ଯଦି ଆପଣଙ୍କ ମାନେ ଜିନିଷ ଘଟିଛି ତ ଆପଣ କହିନାହାନ୍ତି, ଯଦି କହିବା ପାଇଁ ଆପଣ ସାହସ ରଖିଛନ୍ତି, ଯଦି ଆପଣ ଜାଣିଥିବେ କିଛି ଦିନ ବି ଆମ ପୂର୍ବରୁ ଆମରି ଫ୍ରାଟର୍ନିଟିଙ୍କ ଭିତରୁ ଜଣଙ୍କ ସାଙ୍ଗରେ ବି ଏଭଳିଆ ଜିନିଷ ଯେଉଁଠି ବାହାର ହେଇଥିଲା, ଆମେମାନେ ସମସ୍ତେ ଏକାଠି ହେଇଥିଲୁ, ସମସ୍ତେ ଏକାଠି ହେଇଥିଲୁ। ଯଦି ଏମିତି କିଛି ଘଟୁଛି, ଆମ ପାଖକୁ ଆସିଲେ ଆମେ ସମସ୍ତେ ଏକାଠି ହେବୁ ତା ପାଇଁ ଫାଇଟ୍ କରିବା ପାଇଁ। I think even ମୁଁ ସୋସିଆଲ ମିଡ଼ିଆରେ ବି ମୁଁ କହିବି, ଯଦି ଆପଣମାନଙ୍କ ପାଖରେ ବି ଦାୟିତ୍ୱ ଅଛି, ଯଦି ଆପଣଙ୍କୁ ଜଣେ ଆସୁଛି, ଆପଣ ଜଷ୍ଟିସ୍ ଦେବେ କି? Social media is going to give any justice? ଯଦି ଦେବାର ଅଛି ତାହେଲେ ଠିକ୍ ଅଛି, you should open up. Voice raise କରିବା, ସୋସିଆଲ ମିଡ଼ିଆରେ କହିବା, ଲିଗାଲ୍ ଫୋରମ୍ ଟଚ୍ କରିବା is completely different thing. ଆପଣ ଲିଗାଲ୍ ଫୋରମ୍ ଯଦି ଟଚ୍ କରିକି ଯାଉଛନ୍ତି, ଆଟଲିଷ୍ଟ ଯିଏ କରିଛି ସିଏ ଯଦି ପନିସେବୁଲ୍ ହେଲା, ଆଉ ତ କିଏ ସାହସ କରିବେନି ନା କରିବା ପାଇଁ। ହୁଏତ ମୁଁ କହିବା କଥା ଯେ ମିଟୁ କ୍ୟାମ୍ପେନ୍କୁ ଗୋଟେ ଅଲଗା ଗତି ନ ଦିଆଯାଉ।